କଟକରେ ପୋଲିସ ପାଟ୍ରୋଲିଂ ଜୋରଦାର ହୋଇଛି। ରାସ୍ତା ଉପରେ ବାଇକ୍ ଆଣିବାକୁ ମନା କରିବା ପରେ ଏନେଇ ଲୋକମାନେ ସଚେତନ ହୋଇଛନ୍ତି। ସହରର ବିଭିନ୍ନ ସ୍ଥାନରେ କମ୍ ସଂଖ୍ୟକ ବାଇକ୍ ଦେଖିବାକୁ ମିଳିଛି। ସାମାଜିକ ଦୂରତାକୁ ବି ଲୋକମାନେ ମାନୁଛନ୍ତି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଏହାରି ଭିତରେ ଆଜିର ସ୍ଥିତି ଆପଣ କ'ଣ ଦେଖୁଛନ୍ତି ଏବଂ ଏହାରି ଭିତରେ ଯେଉଁ ବାଇକ୍ କଥା କୁହାଯାଉଛି, ଅନେକ ସଂଖ୍ୟକ ବାଇକ୍ ଜବତ ମଧ୍ୟ କରାଯାଇଥିଲା, ଲୋକମାନେ ଏ ଦିଗରେ ସଚେତନ ହୋଇଛନ୍ତି କି?
ଦେଖନ୍ତୁ, ଗୋଟିଏ କଥା ଆମେ କହିପାରିବା କି ରାସ୍ତା ଉପରକୁ ଲକଡାଉନ ବେଳେ ବାଇକ୍ ଆଣିବା ମନା, ଏଇ ନିୟମ ଯେବେଠାରୁ କଡ଼ାକଡ଼ି ହେଲା, ମାତ୍ର 2 ଦିନ ଭିତରେ ଆମେ ଦେଖୁଛୁ କି ତାର ପ୍ରତିଫଳନ ଏବଂ ତାର ଫଳସ୍ୱରୂପ ବର୍ତ୍ତମାନ ରାସ୍ତାଘାଟ ସମ୍ପୂର୍ଣ୍ଣ ରୂପେ ସୁନସାନ। ଏବଂ ମୂଳ କଥା ହେଉଛି ଏଇ 2 ଦିନ ଭିତରେ ଯେତେ ସଂଖ୍ୟକ ଗାଡ଼ି ଜବତ କରାଗଲା ଏବଂ ତାଙ୍କଠୁ ଯେଉଁ ମୋଟା ଅଙ୍କର ଫାଇନ୍ ଆଦାୟ କରାଗଲା, ସେଥିପାଇଁ ବର୍ତ୍ତମାନ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ରହୁ ଅବା ଲୋକମାନେ ସଚେତନ ହୁଅନ୍ତୁ, ଏ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଏବଂ ଯାହାର ସୁଫଳ ମିଳୁଛି ଏଇଆ କି ଯେହେତୁ ଲୋକମାନେ ରାସ୍ତା ଉପରକୁ ଗାଡ଼ି ଆଣୁନାହାନ୍ତି, ତେଣୁ ଭିଡ଼ ମଧ୍ୟ କମୁଛି ଏବଂ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ବଢ଼ୁଛି। ଏସବୁ ବ୍ୟତୀତ ଯେଉଁ ପରିବା ମାର୍କେଟ, ଯେଉଁ ଗ୍ରୋସରୀ ମାର୍କେଟରେ ଭିଡ଼ ହେଉଥିଲା, ପୋଲିସ ସେ ଦିଗରେ ମଧ୍ୟ ନଜର ଦେଇଛି ଏବଂ ପରିବା ମାର୍କେଟ ଗୁଡ଼ିକୁ ଆହୁରି ଭାଗ ଭାଗ କରିଦେବା ଦ୍ୱାରା ପରିବା ମାର୍କେଟରେ ମଧ୍ୟ ଆଉ ଆଗ ଭଳି ଭିଡ଼ ହେଉନାହିଁ। ତେଣୁ କେଉଁଠି ନା କେଉଁଠି ଧୀରେ ଧୀରେ କଟକ ସହରରେ ସୋସିଆଲ ଡିଷ୍ଟାନ୍ସ ବଢ଼ୁଛି। ତେଣୁ ଯେଉଁ ସୋସିଆଲ ଡିଷ୍ଟାନ୍ସ ଆମ ପାଇଁ ମୂଳ ଅସ୍ତ୍ର କରୋନା ସହିତ ଲଢ଼େଇ କରିବା ପାଇଁ, ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସକୁ ଲୋକମାନେ ଅଣଦେଖା କରୁଥିଲେ କିମ୍ବା ଅବହେଳା କରୁଥିଲେ, ବର୍ତ୍ତମାନ ସେଇ ସୋସିଆଲ ଡିଷ୍ଟାନ୍ସ ଧୀରେ ଧୀରେ ବଢ଼ୁଛି। ଆପଣ ସିଧାସଳଖ ଦେଖୁଛନ୍ତି ଯେଉଁ ଗାଡ଼ି ଗୁଡ଼ିକୁ ବର୍ତ୍ତମାନ ସିଜ୍ କରାଯାଇଛି, ଏହାର ସଂଖ୍ୟା ବହୁତ କମ୍, କାହିଁକିନା ଗତ 2 ଦିନ ଧରି ଆମେ ଦେଖୁଥିଲୁ ଏହି ସ୍ଥାନରେ ପାଖାପାଖି 200ରୁ 300, ଏଭଳିକି ଯଦି ସନ୍ଧ୍ୟାରେ ଆମେ ହିସାବ କରୁଥିଲୁ ପାଖାପାଖି ସହରରେ 1000ରୁ ଉର୍ଦ୍ଧ୍ୱ ଗାଡ଼ି କିମ୍ବା 800ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ ହେଉଥିଲା, ଲକ୍ଷାଧିକ ଟଙ୍କାର ଫାଇନ୍ ମଧ୍ୟ ଆଦାୟ କରାଯାଉଥିଲା। ତେଣୁ କେଉଁଠି ନା କେଉଁଠି ବର୍ତ୍ତମାନ ଗାଡ଼ି ଯେଉଁ ସିଜ୍ ହୋଇଛି, ତେବେ ସେଇ ସଂଖ୍ୟା ଯେହେତୁ କମ୍ ରହିଛି, ତେଣୁ ଆମେ କହିପାରିବା ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଏସବୁ ବ୍ୟତୀତ ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟିଏ କଥା ଆଲୋଚନା ହେଉଛି, ଆମେ ତ ନିୟମ ମାନୁଛୁ, ନିୟମ ମାନିବା ଦ୍ୱାରା ଆମେ ଗାଡ଼ି ବାହାରକୁ ଆଣୁନାହୁଁ, କଷ୍ଟ ପଡ଼ିଲେ ମଧ୍ୟ ଚାଲି ଚାଲି ଆସି ନିଜ ଜିନିଷ ନେଉଛୁ। ଏସବୁ ଭିତରେ ଗୋଟିଏ ଆଲୋଚନା ଯେ ବର୍ତ୍ତମାନ ଲକଡାଉନର ଯେଉଁ ଅବଧି ଥିଲା ସେ ଅବଧି ଆଗକୁ ବଢ଼ିବ କି ନାହିଁ, ବର୍ତ୍ତମାନ ତାକୁ ନେଇ ସମସ୍ତଙ୍କ ଭିତରେ ଆଲୋଚନା। ତେବେ ଆଉ ଗୋଟେ କଥା ମଧ୍ୟ କହିପାରିବା, ଯେମିତିକି ଆପଣ ଦେଖୁଛନ୍ତି ଲୋକମାନେ ଚାଲି ଚାଲି ଆସୁଛନ୍ତି, ସାଇକେଲ ନେଇ ଆସୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁମାନେ ପୋଲିସ ଯେଉଁମାନେ ରାସ୍ତା ଉପରେ ଜଗାଉଛନ୍ତି, ଲୋକଙ୍କୁ ବାରମ୍ବାର ବାରଣ କରୁଥିଲେ, କେଉଁ ନା କେଉଁଠି ତାଙ୍କ କାମ ଟିକିଏ ହାଲୁକା ହେଉଛି ସତ, ଏବଂ ସେମାନେ ମଧ୍ୟ ଖୁସି ଅଛନ୍ତି କି ଯେହେତୁ ଲୋକଙ୍କଠାରୁ ଗାଡ଼ି ଆମେ ସିଜ୍ କରିବା ପରେ, ଫାଇନ୍ ଆଦାୟ କରିବା ପରେ ଲୋକମାନେ ଆଉ ରାସ୍ତା ଉପରକୁ ଗାଡ଼ି ଆଣୁନାହାନ୍ତି। ଏଥିସହିତ ଯେଉଁ ଅତ୍ୟାବଶ୍ୟକ କଥା କୁହାଯାଉଥିଲା, ଯେମିତିକି ଆପଣ କୁହନ୍ତୁ ମେଡ଼ିସିନ ଦୋକାନ କଥା କୁହନ୍ତୁ କିମ୍ବା କୌଣସି କି ମେଡ଼ିକାଲ କାମରେ ଯାଉଛି, ତେବେ ଯିଏ ମେଡ଼ିକାଲ କାମରେ ଯାଉଛି ରାସ୍ତାରେ ଜଗିଥିବା ପୋଲିସ ବାବୁଙ୍କୁ ଯଦି ପ୍ରେସକ୍ରିପସନ୍ ଦେଖାଉଛି ସେ ଛାଡ଼ି ଦେଉଛନ୍ତି, ମେଡ଼ିସିନ ଦୋକାନକୁ ଯିଏ ଆସୁଛି ସେ ଚାଲି ଚାଲି ତାର ଜିନିଷ ନେଇପାରୁଛି। ତେଣୁ ଗୋଟିଏ କଥା କହିପାରିବା, ଯେଉଁଠି ପୋଲିସ ଗାଡ଼ି ସିଜ୍ କରୁଛି ବୋଲି କିଛି ଲୋକ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ସେଇଠି ଆଉ କିଛି ଲୋକ ମଧ୍ୟ ସନ୍ତୁଷ୍ଟି ପ୍ରକାଶ କରୁଛନ୍ତି କି ସହରରେ ଏଭଳି ମଧ୍ୟ କିଛି ଘଟଣା ମଧ୍ୟ ଆମେ ଦେଖୁଛୁ କି ଯାହାଦ୍ୱାରା ଯେଉଁମାନେ ମେଡ଼ିକାଲ ଏମର୍ଜେନ୍ସିରେ ଆସୁଛନ୍ତି ତାଙ୍କୁ ପୋଲିସ ଛାଡ଼ି ଦେଉଛି, ଏବଂ ଯେଉଁମାନଙ୍କର କୌଣସି ମେଡ଼ିକାଲ ଏମର୍ଜେନ୍ସି ଅଛି ସେମାନେ ବାହାରକୁ ବାହାରି ପାରୁନାହାନ୍ତି, ଦରକାର ପଡ଼ିଲେ ପୋଲିସ ସେମାନଙ୍କ ପାଖରେ ପହଞ୍ଚି ସେମାନଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ଯୋଗାଡ଼ କରିଦେଉଛି। ଇଏ ଗୋଟେ ଭଲ ସଂକେତ କି ପୋଲିସ କିଭଳି ପବ୍ଲିକ ଫ୍ରେଣ୍ଡଲି ହେଇ ଏଇ ଲକଡାଉନ ସମୟରେ କାମ କରୁଛି, ଲୋକଙ୍କୁ ସହଯୋଗ ବି କରୁଛି, ଲୋକଙ୍କୁ ଆକଟ ବି କରୁଛି। ଏସବୁ ବ୍ୟତୀତ ଯେଉଁମାନେ ରିମୋଟ ଏରିଆରେ ରହିଛନ୍ତି, ଯେଉଁମାନେ ଅତି ଟିକେ ଭିତର ଏରିଆରେ ରହୁଛନ୍ତି, ସେମାନଙ୍କର ବର୍ତ୍ତମାନ ପ୍ରଶ୍ନ ହେଉଛି ଯଦି ଆମର କୌଣସି ସମସ୍ୟା ହେଉଛି ଆମେ ଥାନାକୁ ଆସିବୁ କିଭଳି? ସତ କଥା, କାହିଁକିନା ଯଦି ସେମାନେ ପାଖାପାଖି ଥାନାଠାରୁ 7-8 କିଲୋମିଟର ଭିତରେ ରହୁଛନ୍ତି ତେବେ ସେମାନେ ଆସିବେ କିଭଳି? ସମସ୍ତଙ୍କ ଘରେ ବି ସେଭଳି ସାଇକେଲ ନାହିଁ। ତେଣୁ କେଉଁ ନା କେଉଁଠି ଏ ଲକଡାଉନ ସମୟରେ ଯେଉଁ ଗାଡ଼ି ରାସ୍ତା ଉପରକୁ ଆସିବା ନେଇ ଯେଉଁ ବାରଣ ରହିଛି, କିଛି ଲୋକଙ୍କର ସମସ୍ୟା ହେଉଛି, ଏହା ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ହେଲେ ସେମାନଙ୍କର ସମସ୍ୟା ହେଉଥିବା ସତ୍ତ୍ୱେ ମଧ୍ୟ ଯେହେତୁ ଗୋଟେ ବର୍ତ୍ତମାନ ବୃହତ୍ତର ସ୍ୱାର୍ଥ ହେଉଛି ଆମେ କରୋନା ସହିତ ମୁକାବିଲା କରିବା, ଏବଂ କରୋନା ସହିତ ମୁକାବିଲା କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଉଛି। କେତେବେଳେ କେବଳ ଲୋକଙ୍କୁ କୁହାଯାଉଛି କି ଆପଣମାନେ ରାସ୍ତା ଉପରୁ ଆସନ୍ତୁନି, ପୁଣି କେତେବେଳେ ଯେତେବେଳେ ଆମେ ଦେଖୁଛୁ ଏସବୁ ନିୟମ କଲା ପରେ ମଧ୍ୟ ଭିଡ଼ ଜମୁଛି, ପରିବା ବଜାରରେ ଭିଡ଼ ଜମୁଛି, ତାପରେ ମଧ୍ୟ ପୁଣି ନିୟମ କରାଯାଉଛି କି ରାସ୍ତା ଉପରୁ ଗାଡ଼ି ଆଣିପାରିବେ ନାହିଁ। ଦେଖନ୍ତୁ, ଯଦି ଆଜିର ମୁଁ ଆପଣଙ୍କୁ ଅପଡେଟ୍ ଦେବାକୁ ଚାହିଁବି, ତେବେ ଆଜି ଆମେ ଦେଖୁଛୁ ଯେହେତୁ ଆଜି ବୁଧବାର ଥିଲା, ଆମିଷ ବାର, ତେଣୁ ଯେଉଁ ମାଛ ମାର୍କେଟ ଥିଲା, ସହରର ବିଭିନ୍ନ ସ୍ଥାନରେ ମାଛ ମାର୍କେଟ ଥିଲା, ସକାଳୁ ସକାଳୁ ସେଇ ମାଛ ମାର୍କେଟରେ ପ୍ରବଳ ଗହଳି ଦେଖାଯାଇଥିଲା। ଯଦିଓ ଲୋକମାନେ ଗାଡ଼ି ଆଣିନଥିଲେ, ସାଇକେଲ ନେଇ ଆସିଥିଲେ, ଚାଲି ଚାଲି ଆସିଥିଲେ, ତଥାପି ଗୋଟିଏ ଗୋଟିଏ ଦୋକାନରେ ପ୍ରବଳ ଗହଳି ଦେଖାଯାଇଥିଲା। ତେଣୁ ପୋଲିସ ଏହି ସମୟରେ ନିଜ ତରଫରୁ କ'ଣ କଲା ନା ପ୍ରତି ମାଛ ମାର୍କେଟରେ ଯେଉଁ ବ୍ୟବସାୟୀ ରହିଛନ୍ତି ତାଙ୍କୁ ଆକଟ କଲା ଏବଂ ଆବଶ୍ୟକ ପଡ଼ିଛି କିଛି ଜାଗାରେ ଜୋର ଜବରଦସ୍ତ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ତେବେ ଦୋକାନକୁ ଜୋର ଜବରଦସ୍ତ ବନ୍ଦ କରିବା ପଛରେ ଉଦ୍ଦେଶ୍ୟ ନଥିଲା କି ବ୍ୟବସାୟୀଙ୍କୁ ହଇରାଣ କରିବା, ବରଂ ଉଦ୍ଦେଶ୍ୟ ଥିଲା କି ଯେଉଁ ନିୟମ କଡ଼ାକଡ଼ି ପାଳନ କରାଯାଉଛି, ଯଦି ମାଛ ମାର୍କେଟରେ ପୁଣି ଭିଡ଼ ଜମେ ତେବେ ସୋସିଆଲ ଡିଷ୍ଟାନ୍ସ କେଉଁଠି ନା କେଉଁଠି ରହିପାରିବ ନାହିଁ। ତେଣୁ ସେମାନେ ବାଧ୍ୟ ହୋଇ ମାଛ ଦୋକାନୀମାନଙ୍କୁ ସେମାନେ ଦୋକାନ ବନ୍ଦ କରିବା ପାଇଁ କହିଲେ। ଏସବୁ ବ୍ୟତୀତ ବର୍ତ୍ତମାନ କିଛି ଖୁଚୁରା ଦୋକାନୀ ମଧ୍ୟ ପ୍ରଶ୍ନ କରୁଛନ୍ତି ସେମାନେ ମାଲ ଆଣିବା ପାଇଁ ଯିବେ କିଭଳି, ସେମାନଙ୍କ ପାଖରେ ପାସ୍ ନାହିଁ। ଇଏ ସବୁ ସମସ୍ୟା ଭିତରେ ମଧ୍ୟ ଗୋଟିଏ କଥା ଗୁରୁତ୍ୱ ଦିଆଯାଇପାରେ, ପୋଲିସ ଯେହେତୁ ରାସ୍ତା ଉପରୁ ଗାଡ଼ି ଆଣିବା ନେଇ ଯେଉଁ କଠୋର ନିୟମ କରିଛି, ବର୍ତ୍ତମାନ ସେ ନିୟମର ଆମେ ସୁଫଳ ମଧ୍ୟ ପାଉଛୁ କି ରାସ୍ତା ଉପରୁ ବର୍ତ୍ତମାନ ଗାଡ଼ି ଆସୁନାହିଁ।
ପୋଲିସ ଦରକାର ପଡ଼ିଲେ ଗଳିକନ୍ଦିରେ ମଧ୍ୟ ବୁଲୁଛି, ଯେଉଁମାନେ ଗାଡ଼ି ଧରି ଖାଲିଟାରେ ବୁଲୁଛନ୍ତି ସେମାନଙ୍କୁ ମଧ୍ୟ ଆକଟ କରୁଛି। ତେଣୁ ବର୍ତ୍ତମାନ ଗୋଟିଏ ଭଲ କଥା ହେଉଛି କି ସୋସିଆଲ ଡିଷ୍ଟାନ୍ସ ବଢ଼ିଛି ଏବଂ ଯେଉଁମାନେ ଅଯଥାରେ ଗାଡ଼ି ନେଇ ଆସୁଥିଲେ ସେମାନଙ୍କର ସଂଖ୍ୟା କମିଛି। ଏସବୁ ଭିତରେ ଆଉ ଗୋଟିଏ ଭଲ କଥା ଆସୁଛି କି ଆଗକୁ ସୋସିଆଲ ଡିଷ୍ଟାନ୍ସିଂ ଆହୁରି ରକ୍ଷା କରିବା ପାଇଁ ଲକଡାଉନ ଅବଧି ବଢ଼ିବ କି ନ ବଢ଼ିବ ସେ ଭିତରେ ତ ସରକାର ନିଷ୍ପତ୍ତି ନେବେ। ହେଲେ ଲୋକଙ୍କ ଭିତରେ ବର୍ତ୍ତମାନ ଢେର ସଚେତନତା ବୃଦ୍ଧି ପାଉଛି। କଟକ ସହର ବୁଦ୍ଧିଜୀବୀ, ବିଶିଷ୍ଟ ବ୍ୟକ୍ତି, ଛାତ୍ରଛାତ୍ରୀ ସମସ୍ତେ ଘରେ ବସି ମଧ୍ୟ ସୋସିଆଲ ମିଡ଼ିଆରେ ନିଜ ନିଜ ସହିତ କନେକ୍ଟ ରହିକି ସମସ୍ତେ ସମସ୍ତଙ୍କୁ ସଚେତନ କରାଯାଉଛନ୍ତି କି ଆମେ ଲକଡାଉନ ମାନିବା। ଏବଂ ଗୋଟିଏ ପଟେ କଟକ ଡିସି ମଧ୍ୟ ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କୁ ନିବେଦନ କରିଛନ୍ତି, ଆପଣମାନଙ୍କର କିଛି ବି ସମସ୍ୟା ହେଉଛି ଆପଣ ପୋଲିସର ସହଯୋଗ ନେଇପାରିବେ। ଯାହା ଆପଣଙ୍କର ନିତ୍ୟ ଆବଶ୍ୟକ ଜିନିଷ ଯେମିତି ଗ୍ରୋସରୀ କୁହନ୍ତୁ, ପରିବା ମାର୍କେଟ କୁହନ୍ତୁ, ଏସବୁକୁ ଡିଷ୍ଟ୍ରିବ୍ୟୁଟ୍ କରିବା ଦ୍ୱାରା କିମ୍ବା ଭାଗ ଭାଗ କରିବା ଦ୍ୱାରା ବର୍ତ୍ତମାନ ଲୋକଙ୍କ ପାଖରେ ମଧ୍ୟ ପରିବା ପହଞ୍ଚୁଛି। ଏସବୁ ବ୍ୟତୀତ ବର୍ତ୍ତମାନ ମହାନଗର ନିଗମର ମଧ୍ୟ ସବୁଠୁ ବଡ଼ ଦାୟିତ୍ୱ କି ଏହି ସମୟରେ ଯେହେତୁ ଲୋକମାନେ ଘରୁ ବାହାରୁନାହାନ୍ତି, ତେଣୁ ଯେଉଁ ଅସହାୟ ଲୋକମାନେ ରାସ୍ତାରେ ବୁଲୁଛନ୍ତି କିମ୍ବା ମାନସିକ ବିକାରଗ୍ରସ୍ତ ଅଛନ୍ତି ସେମାନଙ୍କର ମଧ୍ୟ ଜୀବନ କିଭଳି ରହିବ, ସେମାନଙ୍କ ପାଖରେ ମଧ୍ୟ ଖାଦ୍ୟ ପାନୀୟ ସ୍ୱାସ୍ଥ୍ୟ କିଭଳି ପହଞ୍ଚିବ, ସିଏ ହେଉଛି ପ୍ରକୃତ ମଣିଷ ପଣିଆ। ତେଣୁ ସେଇ ମାନବିକତାକୁ ମଧ୍ୟ ମ୍ୟୁନିସିପାଲିଟି ପକ୍ଷରୁ ମଧ୍ୟ ସେମାନେ ଭୁଲି ନାହାନ୍ତି। ତେଣୁ ମ୍ୟୁନିସିପାଲିଟିର ବିଭିନ୍ନ କର୍ମଚାରୀ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି, ନିୟମିତ ବ୍ୟବଧାନରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁଛି କି ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ତେଣୁ ମୋଟ ଉପରେ ସହର ସମ୍ପୂର୍ଣ୍ଣ ରୂପେ ଚୁପ୍ ହୋଇଯାଇଛି, ସହର ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ହେଲେ ତାପରେ ବି କୌଣସି ବ୍ୟକ୍ତିର କିଭଳି ମାନବିକ ଅଧିକାର ଉଲ୍ଲଂଘନ ନ ହେବ, କୌଣସି ବ୍ୟକ୍ତିର ଜୀବନ ଧାରଣ କିଭଳି ସମସ୍ୟା ନ ହେବ, ସେ ନେଇ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ସଚେତନ ଅଛି। ଏବଂ ଯଦି ଏଠି ଆମେ କଟକ ଜିଲ୍ଲାପାଳଙ୍କର ମଧ୍ୟ ଉଦାହରଣ ନେବା, ତେବେ ନିହାତି ରୂପେ ସେ ମଧ୍ୟ ଖୁବ୍ କାମ କରୁଛନ୍ତି। ସେ ମଧ୍ୟ ପ୍ରତି ସମୟରେ କ'ଣ କ'ଣ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ କରିଛି ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ କରୋନାର ମୁକାବିଲା ପାଇଁ କଟକ ଜିଲ୍ଲା ପ୍ରଶାସନ ଯାହା ଯାହା ବ୍ୟବସ୍ଥା କରାଯାଇଛି ତାକୁ ନିୟମିତ ବ୍ୟବଧାନରେ ନିଜେ କଟକ ଜିଲ୍ଲାପାଳ ଅନୁଧ୍ୟାନ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଯେହେତୁ ତାଙ୍କ ପିତାଙ୍କ ଦେହାନ୍ତ ହୋଇଯାଇଛି, ତେଣୁ ଏଭଳି ସମୟରେ ମଧ୍ୟ ସେ କଟକ ସହର ସ୍ଥିତି କେମିତି ଅଛି ଏବଂ କଟକ ସହର କୌଣସି ବ୍ୟକ୍ତି ପାଖରେ କ'ଣ ପହଞ୍ଚି ପାରୁନି ସେ ନେଇ ବର୍ତ୍ତମାନ ସମସ୍ତେ ତତ୍ପର ହେଉଛନ୍ତି। କିଛି ଏଭଳି ଦୃଶ୍ୟ ମଧ୍ୟ ଦେଖାଯାଉଛି କି ଯେଉଁଠି ନିୟମ ନାହିଁ ହେଲେ ସେଠି ମାନବିକତା ଅଛି। କ'ଣ ସେ ମାନବିକତା ନା ଯେଉଁଠି ପୋଲିସ PCR ଭ୍ୟାନ୍ର କୌଣସି ଦାୟିତ୍ୱ ନାହିଁ କି ଅସହାୟ ଲୋକଙ୍କ ପାଖରେ ଠିକ୍ ସମୟରେ ଖାଦ୍ୟ ପହଞ୍ଚାଇବେ କି ନ ପହଞ୍ଚାଇବେ ସେ କାମ ହେଉଛି ମ୍ୟୁନିସିପାଲିଟିର। ସେ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ PCR ଭ୍ୟାନ୍ର ଷ୍ଟାଫ୍ ମାନେ ମଧ୍ୟ ଯେଉଁମାନଙ୍କ ପାଖରେ ଖାଦ୍ୟ ପହଞ୍ଚି ପାରୁନି ସେମାନେ ମଧ୍ୟ ନିଜ ଉଦ୍ୟମରେ ଖାଦ୍ୟ ପହଞ୍ଚାଉଛନ୍ତି। ସହରର କିଛି ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ମଧ୍ୟ ନିଜ ଉଦ୍ୟମରେ ଖାଦ୍ୟ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ଏସବୁ ବ୍ୟତୀତ ସହରର ଯେଉଁ ବୁଲା ପଶୁ ରହିଛନ୍ତି, ଗାଈ, କୁକୁର, ଷଣ୍ଢ, ଏସବୁକୁ ମଧ୍ୟ କିଛି ସ୍ୱେଚ୍ଛାସେବୀ ଅଛନ୍ତି, ସେମାନେ ଆଗେଇ ଆସି ବର୍ତ୍ତମାନ ସେମାନଙ୍କୁ ମଧ୍ୟ ଦାନା ଦେଉଛନ୍ତି। ତେଣୁ କଟକ ସହର ଯାହା କୁହାଯାଉଥିଲା ଭାଇଚାରା ସହର, ହେଲେ ବର୍ତ୍ତମାନ ଲକଡାଉନ ସମୟରେ ରାସ୍ତାଘାଟ ନିଶୂନ ହୋଇଥିବା ବେଳେ ମଧ୍ୟ ଏ ଭାଇଚାରା କୌଣସି ହେଲେ ମଧ୍ୟ ଏଥିରେ କୌଣସି ଊଣା ହୋଇନାହିଁ, ବରଂ ସମସ୍ତେ ସମସ୍ତଙ୍କ ସହିତ ସହଯୋଗର ହାତ ବଢ଼ାଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏ ସହଯୋଗର ହାତ ବଢ଼ିବ। ଏବଂ କଟକ ସହରବାସୀଙ୍କର ଯାହା ବର୍ତ୍ତମାନ ମୁଡ୍ ରହିଛି କି ମାତ୍ର ଗୋଟିଏ ପଜିଟିଭ ଜଣେ ଏ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି, ତେଣୁ ସେ ଅଞ୍ଚଳକୁ ସିଲ୍ କରାଯାଇଛି। ସେ ଅଞ୍ଚଳରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଯେତେ ସଂଖ୍ୟକ ଖାଦ୍ୟ ପାନୀୟ ଏବଂ ଅନ୍ୟାନ୍ୟ ସୁବିଧା ପହଞ୍ଚିପାରିବ ସେ ନେଇ ସମସ୍ତେ ଉଦ୍ୟମ କରୁଛନ୍ତି। ତେଣୁ ବର୍ତ୍ତମାନ ସମସ୍ତେ ସମସ୍ତଙ୍କ ଘରେ ଥିଲେ ମଧ୍ୟ ସମସ୍ତଙ୍କର ସମସ୍ତଙ୍କ ସହିତ ସହଯୋଗ ଅଛି। ଏବଂ ଯାହାକି ଆମେ ଦେଖୁଥିଲୁ କି ଆପଣ ସ୍ୱାସ୍ଥ୍ୟକର୍ମୀ କୁହନ୍ତୁ କିମ୍ବା ଯେଉଁମାନେ ସହରର ସଫେଇ ଦାୟିତ୍ୱ ନେଇଛନ୍ତି ସେମାନଙ୍କୁ ମଧ୍ୟ କୁହନ୍ତୁ, ସେମାନଙ୍କୁ ମାନିବାକୁ ପଡ଼ିବ। ସେମାନେ ସକାଳୁ ଉଠି ସହରର କିଭଳି ସଫେଇ ହେବ ସେ ନେଇ ମଧ୍ୟ ସେମାନେ ବେଶ ସଚେତନ ଅଛନ୍ତି। ୟାରି ଭିତରେ ଆଉ ଗୋଟିଏ ମଧ୍ୟ ଆମ ପାଇଁ ଆଗକୁ ବଡ଼ ନିର୍ଦ୍ଦେଶ ଆସୁଛି କି ଆମେ ସମସ୍ତେ ମାସ୍କ ବ୍ୟବହାର କରିବା, ଯାହାକି ଆଶା କରାଯାଉଛି କି ଆସନ୍ତାକାଲିଠାରୁ କଡ଼ାକଡ଼ି ପାଳନ କରାଯିବ। ତେଣୁ ସମସ୍ତେ ଆମେ ମାସ୍କ ପିନ୍ଧିବା, ସମସ୍ତେ ଆମେ ସଚେତନ ରହିବା। କିମ୍ବା ଅନ୍ୟ ଯେକୌଣସି କଥା କହିବା, ପରିବା ବ୍ୟବସାୟୀ କଥା କୁହନ୍ତୁ କିମ୍ବା ଛୋଟମୋଟ ବ୍ୟବସାୟୀ କୁହନ୍ତୁ କିମ୍ବା ମାଲଗୋଦାମ କଥା କୁହନ୍ତୁ, ସମସ୍ତେ ସମସ୍ତଙ୍କର ଯାହା ଯାହା ଆବଶ୍ୟକ ଜିନିଷ ଦରକାର ସେସବୁ ଆବଶ୍ୟକ ଜିନିଷ ବର୍ତ୍ତମାନ ସଂଗ୍ରହ କରିପାରୁଛନ୍ତି। ଏସବୁ ବ୍ୟତୀତ ପୋଲିସ କୁହନ୍ତୁ ଅବା ଆମେ ସିଧାସଳଖ ଆପଣ ଦେଖିପାରୁଥିବେ ଗୋଟେ ଟ୍ରକ୍କୁ ବର୍ତ୍ତମାନ ପୋଲିସ ଅଟକାଇଛି, ତାକୁ ମଧ୍ୟ ସେମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚ କରିବା ପାଇଁ ଯେହେତୁ ସେ ମାଲବାହୀ ଟ୍ରକ୍ ତେଣୁ ବର୍ତ୍ତମାନ ତାକୁ ଛାଡ଼ି ଦିଆଯାଇଛି। ତେଣୁ ଦେଖନ୍ତୁ ସେ ଗ୍ୟାସ୍ ନେଇ ଆସୁଥିଲେ ତେଣୁ ତାଙ୍କୁ ଛାଡ଼ି ଦିଆଯାଇଛି। ତେଣୁ ମୋଟ ଉପରେ ଯେଉଁ ପୋଲିସ କର୍ମଚାରୀମାନେ ରାସ୍ତା ଉପରେ ଡ୍ୟୁଟି କରୁଛନ୍ତି ସେମାନେ ଯେଉଁ ଗାଡ଼ିକୁ ଅଟକାଇଛନ୍ତି ସେମାନେ ଦେଖୁଛନ୍ତି ସେ ଗାଡ଼ିଟି ଏହି ସମୟରେ ପାସ୍ କରିବାରେ କେତେ ଆବଶ୍ୟକତା ରହିଛି। ତେଣୁ ଆପଣ ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ମହାନଗର ନିଗମ କୁହନ୍ତୁ ଏବଂ ସ୍ୱାସ୍ଥ୍ୟକର୍ମୀ ଏବଂ ସଫେଇ କର୍ମଚାରୀ, ଇଏ ସମସ୍ତେ ବର୍ତ୍ତମାନ ଜଣେ ଜଣେ ଯୋଦ୍ଧା। ଏବଂ ଯାହା କୁହାଯାଉଛି କି ବର୍ତ୍ତମାନ କରୋନାକୁ ଯେଉଁଠି ଲୋକ ଶୁଣିଲେ ଭୟଭୀତ ହେଉଛି, କିନ୍ତୁ ଯେଉଁମାନେ କରୋନା ରୋଗୀଙ୍କର ଚିକିତ୍ସା କରୁଛନ୍ତି ସେମାନେ ନିହାତି ଭାବେ କେଉଁ ନା କେଉଁଠି ମାନସିକ ସ୍ତରରେ ବର୍ତ୍ତମାନ ସୁଦୃଢ଼ ହୋଇଛନ୍ତି। ଯେଉଁମାନେ ନିଜ ଘରେ ରହୁଛନ୍ତି କିମ୍ବା ସରକାର ନିର୍ଦ୍ଦେଶ ଦେଉଛି ଆପଣମାନେ ଘରେ ରୁହନ୍ତୁ, ହେଲେ କିଛି ଲୋକ ରାସ୍ତା ଉପରେ ଆସି କାମ କରୁଛନ୍ତି, କେଉଁ ନା କେଉଁଠି ସେମାନେ ମାନସିକ ଭାବେ ସ୍ଥିର କରିନେଇଛନ୍ତି କି ଯଦି ସମସ୍ତେ ଘରେ ରହିବେ ତେବେ ସହରର ଦାୟିତ୍ୱ କିଏ ନେବ। ତେଣୁ କିଛି ଲୋକ ସହରର ଦାୟିତ୍ୱ ନେଉଛନ୍ତି ଏବଂ ଆଉ ଅନ୍ୟମାନଙ୍କୁ ନିବେଦନ କରାଯାଉଛି କି ସେମାନେ ଘରେ ରୁହନ୍ତୁ। ତେଣୁ ମୋଟ ଉପରେ ଯେଉଁମାନେ ରାସ୍ତା ଉପରେ କାମ କରୁଛନ୍ତି ସେମାନେ ମଧ୍ୟ ଯୋଦ୍ଧା ଏବଂ ଯେଉଁମାନେ ବର୍ତ୍ତମାନ ନିର୍ଦ୍ଦେଶ ସରକାରଙ୍କର ମାନୁଛନ୍ତି କି ସେମାନେ ଘରେ ରହିଲେ ସୁସ୍ଥ ରହିବେ, ସେମାନେ ମଧ୍ୟ କେଉଁ ନା କେଉଁଠି ଘରେ ରହି ହିଁ ସମର୍ଥନ ଦେଉଛନ୍ତି କିମ୍ବା ଘରେ ରହି ହିଁ ପ୍ରମାଣିତ କରିଛନ୍ତି କି ଆମ ସରକାର ଆମ ହିତ ପାଇଁ ଯାହା ନିର୍ଦ୍ଦେଶ ଦେଇଛନ୍ତି ଆମେ ତାକୁ ମାନିବୁ। ସୁରକ୍ଷା ଆମ ହାତରେ, ଯେହେତୁ ଏପର୍ଯ୍ୟନ୍ତ କୌଣସି ଭ୍ୟାକ୍ସିନ୍ ବାହାରିନି, ତେଣୁ ଯେଉଁ ଅସ୍ତ୍ରଟି ଆମ ହାତରେ ଅଛି ସୋସିଆଲ ଡିଷ୍ଟାନ୍ସ କିମ୍ବା ନିଜ ଭିତରେ ଆମେ ଦୂରତା ଅବଲମ୍ବନ କରିବା, ସଙ୍ଗରୋଧ ହୋଇ ଆମେ କରୋନା ମୁକାବିଲା କରିପାରିବା। ତେଣୁ କେଉଁ ନା କେଉଁଠି ବର୍ତ୍ତମାନ ସାରା ସହରବାସୀ ଏକଜୁଟ ହୋଇବା ନିହାତି ରୂପେ ଏକ ଶୁଭ ସଂକେତ। ତେବେ ବର୍ତ୍ତମାନ ଯେଉଁ ସଂଖ୍ୟକ ଯେଉଁ ଗାଡ଼ି ସିଜ୍ କରାଯାଉଛି କି ରାସ୍ତା ଉପରେ ଗାଡ଼ି ବାହାରିଲେ ତାକୁ ସିଜ୍ କରାଯିବ, ଏ ନିୟମ କିନ୍ତୁ କଡ଼ାକଡ଼ି ଭାବେ ରହିବ। କାହିଁକି ନା 2 ଦିନ ହୁଏତ ଆମେ ଲୋକଙ୍କର ସମସ୍ୟା ଶୁଣିଥିଲୁ, ଲୋକମାନେ ଆମକୁ ସେମାନଙ୍କର ଅସନ୍ତୋଷ କହିଥିଲେ, ମେଡିସିନ ନେବାକୁ ଆସିଥିଲୁ।
ନିହାତି ଭାବରେ ସୌମ୍ୟରଞ୍ଜନ, ଯଦି ଆମେ ଦେଖିବା ଯେଉଁ ଗାଡ଼ି ଜବତ କରିବା ପ୍ରକ୍ରିୟା ଆରମ୍ଭ ହେବା ପରେ ଲୋକମାନେ ସଚେତନ ହୋଇଛନ୍ତି, ଗାଡ଼ି ବାହାରକୁ ଆଣୁନାହାନ୍ତି ବା ରାସ୍ତା ଉପରକୁ ଆଣୁନାହାନ୍ତି, ଅତି ଆବଶ୍ୟକ ଥିଲେ ଚାଲି ଚାଲି ବାହାରକୁ ଆସୁଛନ୍ତି।
ହେଲେ ଯଦି ଏ ନିୟମ କଡ଼ାକଡ଼ି ହେବ ଆଗକୁ ମଧ୍ୟ ସୁଫଳ ମିଳିବ।
ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।